ତ କି ବ୍ୟବସ୍ଥା, ମାନେ ଦେଖିଲେ ମାନେ ଇଚ୍ଛା ହେଉଛି ମାନେ ଛି କରିବା ପାଇଁ, ବୁଝିପାରିଲେ କି? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ସଦର ବ୍ଲକ ଆଉ
ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜୁହାର, ଜୟ ଓଡ଼ିଶା। ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ବହୁତ ଭଲରେ ଥିବେ। ଆଉ ଜଗନ୍ନାଥ ଏମିତି ଆପଣମାନଙ୍କୁ ଘଣ୍ଟ ଘୋଡ଼େ ରଖିଥାନ୍ତୁ। ଆଉ ଭାଇର ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟି କରନ୍ତୁ। ତ ଆଜି ଗୋଟେ ଚାଲନ୍ତୁ, ଆଜି ଗୋଟେ ଷ୍ଟାର୍ଟ କରିଦେବା ଗୋଟେ ବ୍ଲଗ୍। ତ ଗୋଟେ କଥା ହେଉଛି, ମାନେ କିଛି ଦିନ ହେଇଗଲା, 2024ରେ ସରକାର ବଦଳି ଯାଇଛି, ଯାହାକି ବର୍ତ୍ତମାନ ବିଜେପି ସରକାର କ୍ଷମତାରେ ଅଛି। ତ ପୂର୍ବରୁ ଥିଲେ ଆମର ନବୀନ ପଟ୍ଟନାୟକ ସାର୍, ଯିଏକି 24 ବର୍ଷ ଶାସନ କାଳ ଭିତରେ ରାଜ କରିଥିଲେ। କିନ୍ତୁ ତାଙ୍କ ସମୟରେ କିଛି ବିକାଶମୂଳକ କାମ ହେଇଛି ଆଉ କିଛି ବିନାଶମୂଳକ କାମ ହେଇଛି। ସରକାର ବଦଳି ଯାଇଛି, ରଙ୍ଗ ମଧ୍ୟ ବଦଳି ଯାଇଛି। ସରକାର ବଦଳିଛି, ରଙ୍ଗ ବଦଳି ଯାଇଛି, କିନ୍ତୁ ବ୍ୟବସ୍ଥା ବଦଳିନି, ଅବ୍ୟବସ୍ଥା ହେଇକି ରହିଛି। ଆଜିରେ ବି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ମେଡ଼ିକାଲ ସୁବିଧା କିଛି ମାତ୍ରାରେ ପରିବର୍ତ୍ତନ ହେଇଥିଲା, କିଛି ମାତ୍ରାରେ ଅପରିବର୍ତ୍ତନ, ଯେଉଁଟାକି ଅବ୍ୟବସ୍ଥା ଭିତରେ ଥିଲା। କାହିଁକି ସେଇଟା ବି ମୁଁ ନିଜେ ହୃଦୟଙ୍ଗମ କରିଛି। କେଉଁଝର ମେଡ଼ିକାଲକୁ ମୋର ଗୋଟେ ଛୋଟ ଭାଇକି ନେଇଥିଲି, ତାକୁ ମୁଁ ବଞ୍ଚେଇ ପାରିଲିନି ସେଇ ଅବ୍ୟବସ୍ଥା ଯୋଗୁଁ। ମୋ ବାପାକୁ ମଧ୍ୟ ନେଇଥିଲି ସେଇ କେନ୍ଦୁଝର ସଦର, ଯେଉଁଟାକି ଆମର କେନ୍ଦୁଝର ହେଉଛି ବଡ଼ ମେଡ଼ିକାଲ, କେନ୍ଦୁଝର ସଦର। ତ ଆଜି ଜଣେ ଭାଇ ସବାଲ ଉଠିଛନ୍ତି, ସେ ଭାଇ ସରପଞ୍ଚ ମଧ୍ୟ ଅଛନ୍ତି। ଆଉ ଖାସ୍ କରି ସେମାନେ ହେଉଛନ୍ତି ମୋହନ ମାଝୀ ସାର୍ଙ୍କର ପୁରା ସେ ପାଖପାଖି ଲୋକ। ତ ସେ ସାର୍ଙ୍କୁ ମଧ୍ୟ କହିଛନ୍ତି, ଆଉ ଏଠିକାର ବ୍ୟବସ୍ଥା ଦେଖନ୍ତୁ। ଆଉ ସେ ବର୍ତ୍ତମାନ ବି ଥାଆନ୍ତେ ସେ ଜାଗାରେ, ତ ସେମାନେ ମଧ୍ୟ କିଛି କରିକି ଦେଖିଥାନ୍ତେ ବୋଲି କହୁଛନ୍ତି। ତ ନିହାତି ଭାଇ ଜଣକୁ ମୁଁ ସଲାମ କରିବି। ଆଉ ଭାଇ, ଆଉ ଏମିତି ଷ୍ଟେପ୍ ନିଅ। ଆଉ ଯେଉଁ ବର୍ତ୍ତମାନ ଲୋକମାନେ କି କ୍ଷମତାକୁ ଆଣିଛନ୍ତି ବିଜେପି ସରକାରକୁ କିଛି ବଦଳାଇବା ପାଇଁ, କିଛି ପରିବର୍ତ୍ତନ କରିବା ପାଇଁ, ସେ ପରିବର୍ତ୍ତନର ନାରା ନେଇକି ଆସିଛନ୍ତି। ପରିବର୍ତ୍ତନ କିଛି କରନ୍ତୁ, ଗରିବ ଗୁରୁବା ଲୋକମାନଙ୍କ ପାଇଁ କିଛି କରନ୍ତୁ। ଆଉ ଯଦି ଏଇ ଗରିବ ଲୋକମାନଙ୍କର ତଡ଼ା ଖାଇବା ପାଇଁ ଯଦି ସେମାନେ ଚାହୁଁଛନ୍ତି, ଏଇଭଳିଆ ବ୍ୟବସ୍ଥା ଭିତରେ ରୁହନ୍ତୁ। ଆଉ ଭାଇଙ୍କର କଥା ଟିକେ ଶୁଣନ୍ତୁ।
ନମସ୍କାର, ମୁଁ ଗଣେଶ ଚନ୍ଦ୍ର ମୁଣ୍ଡା, କେନ୍ଦୁଝର ସଦର ବର୍ଦ୍ଦାପାଳ ସରପଞ୍ଚ। ଆଉ ମୁଁ ଏବେ ମେଡ଼ିକାଲରେ ଅଛି, ଆମର ମୁଖ୍ୟ ମେଡ଼ିକାଲରେ ଅଛି। ଆପଣ ଦେଖିପାରୁଥିବେ ଏଇ ପେସେଣ୍ଟକୁ, ବୁଝିପାରିଲେ କି? ଏ ପେସେଣ୍ଟକୁ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଅଶୋକ ବାରିକ। କରଞ୍ଜିଆରୁ ଗୋଟେ ପେସେଣ୍ଟ ଆସିଥିଲେ। ପେସେଣ୍ଟ ଆସିଲେ ଦେଖନ୍ତୁ, ୟାଙ୍କର ଆସିକି ଆଡ଼ମିଟ୍ ହେଲେଣି, ଗୋଟେ ହାଇ ସୁଗାର ହେଇଯାଇଥିଲା। 12 ଦିନ ଖଣ୍ଡେ ହେଇଗଲାଣି ଏମାନେ ଅବସ୍ଥାରେ ଅଛନ୍ତି। ତାଙ୍କର ଇମ୍ପ୍ରୁଭମେଣ୍ଟ ହେବା ତ ଦୂର କଥା, ଆହୁରି ତାଙ୍କର ଦେହ ଅବସ୍ଥା ଆହୁରି ସୁଧୁରିବା ବଦଳରେ ଆହୁରି ଖରାପ ହେଇଯାଉଛି। ଏଠି ଡକ୍ଟରମାନେ ରିପୋର୍ଟ, କୌଣସି ପ୍ରକାର ରିପୋର୍ଟ ଏଠିକି କିଛି ଜଣାଉନାହାନ୍ତି, କ'ଣ ହେଉଛି କ'ଣ ନାହିଁ, କୌଣସି ପ୍ରକାର ରିପୋର୍ଟ କିଛି ଜଣାଉନାହାନ୍ତି। ଓଲଟା ଷ୍ଟାଫ୍ ମାନଙ୍କ ସହିତ କଥା ହେଲେ ସେ ଆମକୁ ଧମକାଉଛନ୍ତି, ବୁଝିପାରିଲେ? ଗୋଟେ ଜନପ୍ରତିନିଧି ଧମକା ହେଉଛି, ତାହେଲେ ଗୋଟେ ନର୍ମାଲ ଲୋକ ସହିତ କ'ଣ କରାହେବ, ସେଇ ଜିନିଷ ବୁଝିବେ, ବୁଝିପାରିଲେ କି? ତ ଏଇସବୁ ଜିନିଷ ଗୁଡ଼ାକ ଯେ ଆଗରୁ ମୁଁ ସବୁବେଳେ ଗତ ସରକାର ଥିଲାବେଳେ ମୁଁ ଏଇ ଜିନିଷ ପାଇଁ ଲଢ଼ିଥିଲି, ଲଢ଼ୁଥାଏ ସବୁବେଳେ ଯେ ଲୋକଙ୍କୁ କେମିତି ଏଠି ଇଏ କରାହେଉଛି, ନେଗ୍ଲିଜେନ୍ସି କରାହେଉଛି। ଆଉ ଷ୍ଟାଫ୍ ଆଉ ଡକ୍ଟର ସେ ତ ପୁରା ଏତେ ମିସବିହେଭ୍ କରୁଛନ୍ତି ଏଠି, ଗୋଟେ ଜନପ୍ରତିନିଧି ସରପଞ୍ଚ ସାଙ୍ଗରେ ମିସବିହେଭ୍ କରୁଛନ୍ତି। ଆପଣ ଏଠୁ ପଳାନ୍ତୁ, ଆପଣ କହିବାକୁ କେହି ନାହାନ୍ତି, ଏଇଭଳିଆ ସବୁ ପାଟିତୁଣ୍ଡ କରନ୍ତି, ଏଇଭଳିଆ ସବୁ ଜିନିଷ ସବୁ ଏଠି ମିସବିହେଭ୍ କରାହେଉଛି, ବୁଝିପାରିଲେ କି? ଏ ଲୋକ ଏବେ 12 ଦିନ ହେଲାଣି, ତାର ଟୋଟାଲ ଇମ୍ପ୍ରୁଭମେଣ୍ଟ ହେବା ବଦଳରେ ଆହୁରି ଖରାପ ଅବସ୍ଥାକୁ ପଳେଇ ଆସିଲାଣି। ଗୋଟେ କଥା କହିପାରୁନାହାନ୍ତି ସିଏ ଏବେ। ତାରେ ଭାଇ, ତମେ ଯଦି ଏଠି ଲୋକଙ୍କୁ ଯଦି ଠିକ୍ କରିପାରୁନ, ତାହେଲେ ଛାଡ଼ି ଦିଅ ନା। ସେ ଆଉ ଜମିବାଡ଼ି ବିକିକରି ଅଲଗା ଜାଗାରେ ଟ୍ରିଟମେଣ୍ଟ କରିବେ ପ୍ରାଇଭେଟରେ। ଏଠି ମୋ ରିସ୍କରେ ମୁଁ ଭାବିଥିଲି ଯେ କେଉଁଝର ଗୋଟେ ବଡ଼ ମେଡ଼ିକାଲ, ଆଉ ସେଇଠି ତାକୁ ଠିକ୍ କରାହେବ। ମୋ ରିସ୍କରେ ମୁଁ ଗୋଟେ ଆଣିଥିଲି କେଉଁଝର କରଞ୍ଜିଆରୁ, ସେ ଲୋକ ଆସିଛନ୍ତି ଠିକ୍ ହେବା ପାଇଁ। କିନ୍ତୁ ଏଠି ମେଡ଼ିକାଲ ଷ୍ଟାଫ୍ ଡକ୍ଟରମାନଙ୍କର ଏତେ ନେଗ୍ଲିଜେନ୍ସି, ଏତେ ନେଗ୍ଲିଜେନ୍ସି, ଆଉ ମିସ୍ ବିହେଭିୟର ତ କହିବାକୁ ନ ଚଳେ। ସେମାନେ ମାନେ ନିଜକୁ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ବୁଝିପାରିଲେ କି? ତ ଦେଖନ୍ତୁ, ଏଇ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରିପାରିବା କଥା କରନ୍ତୁ। ଆଉ ଏଇ ଯେଉଁ ଦୁରାବସ୍ଥା, ସିଡ଼ିଏମ୍ଓ ସହିତ କଥା ହେଲେ ସିଏ ତାଙ୍କର ବାବୁ ମେଡ଼ିକାଲ ମିଟିଂରେ ବ୍ୟସ୍ତ ଅଛନ୍ତି, କଥା ହେଇପାରିବେନି, ମୋତେ ମେସେଜ କର, ଇଏ କର, ସିଏ କର। ସେ 10 ଥର ଫୋନ୍ କଲା ପରେ ଯାଇକି ସେ ବାବୁ ଉଠାଉଛନ୍ତି ସିଡ଼ିଏମ୍ଓ। ତ ଆମ ଜନପ୍ରତିନିଧିକୁ ଯଦି ଏଇଭଳିଆ ଖରାପ ବ୍ୟବହାର କରାହେଉଛି, ତାହେଲେ ଅଲଗା ଲୋକ, ଯେଉଁ ଗରିବ ଲୋକ ଗୁଡ଼ା ଆସିଛନ୍ତି ଦୂର ଦୂର ମଧ୍ୟ, ସେ ତ ପାଟି ବି ଫିଟେଇ ପାରୁନାହାନ୍ତି ଏ ଜାଗାରେ। ତ କି ବ୍ୟବସ୍ଥା, ମାନେ ଦେଖିଲେ ମାନେ ଇଚ୍ଛା ହେଉଛି ମାନେ ଛି କରିବା ପାଇଁ, ବୁଝିପାରିଲେ କି? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ସଦର ବ୍ଲକ, ଆଉ ସେଇ ସଦର ବ୍ଲକର ମୁଁ ସରପଞ୍ଚ। ଆଉ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ ବାବୁ, ତାଙ୍କର ସହିତ ପୁରା କ୍ଲୋଜ୍ ରିଲେସନ୍ ଆମର, ଭାଇ ଭାଇ ଭଳିଆ ଆମେ ରହିକି ଆସୁଛୁ। ଆମ ଭଳିଆ ଲୋକଙ୍କ ସହିତ ଯଦି ଏଇଭଳିଆ ଖରାପ ବ୍ୟବହାର କରାହେଉଛି, ତାହେଲେ ଆଉ ଯେଉଁ ଲୋକ, ଗରିବ ଲୋକ ଗୁଡ଼ା ଆସୁଛନ୍ତି, ତାଙ୍କର କ'ଣ ବ୍ୟବହାର କରାହେଉ ଆପଣ ଟିକେ ଭାବନ୍ତୁ, ବୁଝିପାରିଲେ କି? ଆଉ ମୁଁ ଯଦି ପାୱାର ଆଉ ଅଥରିଟିରେ ଥାନ୍ତି ନା, ତାର ୟାଙ୍କ କେମିତି ସଜାଡ଼ା ଯାଏ ମୁଁ ଠିକ୍ ସଜାଡ଼ି ଦେଇଥାନ୍ତି। କିନ୍ତୁ କ'ଣ କରିବା, ଗୋଟେ ଜନପ୍ରତିନିଧି ହିସାବରେ ଭାଷାରେ ବି ଶାଳୀନତା ରଖିବା ପାଇଁ ପଡ଼ୁଛି କି କାହାକୁ ଖରାପ ଭାଷା କି କାହାକୁ ଗାଳି ଗୁଲଜ ବି କରିବାକୁ ପଡ଼ୁନି। ଯଦି କମନ୍ ମ୍ୟାନ୍ ହେଇଥାନ୍ତି, ତାଙ୍କର ଚୋପା ଛଡ଼େଇ ଦେଇଥାନ୍ତି ସିଧା, ମୁଁ କହୁଛି, ମୁଁ ଏ ଷ୍ଟାଫ୍ ମାନଙ୍କର ସମସ୍ତଙ୍କର।
ଗୋଟେ ଜନପ୍ରତିନିଧି ମୋର ଗୋଟେ ଦାୟିତ୍ୱ ରହୁଛି, ସେଥିପାଇଁ ନା ମୁଁ କିଛି କହିପାରୁଛି ନା କିଛି କରିପାରୁଛି। ଖାଲି ଏତିକି ଯେ ରିକ୍ୱେଷ୍ଟ କଲା ବେଳକୁ ବି, କହିଲା ବେଳକୁ ବି ସେଠି ଗରମ, ଶହେ ଶହେରେ ଗରମ ଦେଖାଉଛନ୍ତି ସେମାନେ ଏଇଭଳିଆ। ତ ମୋର ସମସ୍ତଙ୍କୁ ଅନୁରୋଧ, ଏଇ ଭିଡ଼ିଓଟିକୁ ସିଏମ୍ ପାଖକୁ ଫରୱାର୍ଡ଼ କରନ୍ତୁ ଆଉ ଦେଖାନ୍ତୁ ଯେ ତାଙ୍କର ଜିଲ୍ଲାରେ ସଦର ବ୍ଲକରେ, ବୁଝିପାରିଲେ କି, କ'ଣ ସବୁ ଚାଲିଛି ବ୍ୟବସ୍ଥା। ଧନ୍ୟବାଦ।